ଚାଲ, ଆଜି ଅଣ୍ଡା ଫଳରେ ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇବା, ଯୋଉଟା କି ଏବେ ବହୁତ ଟ୍ରେଣ୍ଡିଂରେ ଅଛି। ଦେଖିପାରୁଥିବେ ଏଇ ଗ୍ରହ ନକ୍ଷତ୍ର ଭଳିଆ ଦେଖାଯାଉଥିବା ଆଇଟମଟା। ହଁ, ଏଇ ଗୋଟାକ ମ ଟେଷ୍ଟ କଣ ଥିଲା ଲାଷ୍ଟକୁ କହିବି। ଆଉ ପ୍ରଥମେ ଗୋଟେ ଏମିତିକା ତଡ଼କା ପ୍ୟାନ୍ ନେବେ, ସେଥିରେ 2 ଚାମଚ ସୋରିଷ ତେଲ ପକେଇଦେବେ। ହେଲା, ତେଲ ଗରମ ହେଲା ପରେ ଦିଟା ଅଣ୍ଡାକୁ ସେଥିରେ ଡାଇରେକ୍ଟ ଭାଙ୍ଗିକି ପକେଇଦେବେ। ଆହା, ଜମା ସେ ଫେଣ୍ଟା ଫେଣ୍ଟି ସିଷ୍ଟମ ଏଠି ଆପ୍ଲାଏ କରିବେନି। ତାପରେ ଅଣ୍ଡା ତା ବାଟରେ ଭାଜି ହଉଥିବ, କିନ୍ତୁ ତା ଉପରେ ଆପଣ କଣ କରିବେ, ଟିକେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି କଟା ପିଆଜ, ଟମାଟୋ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଦେଇକି ସେ ସବୁକୁ ଟିକେ ଉପରୁ ହିଁ ଘଣ୍ଟା ଘଣ୍ଟି କରିଦବା। ଜମା ବି ଅପରେସନ କଲା ଭଳିଆ ଘାଣ୍ଟି ଦେବେନି, ହେଲା। ତ ଲୋ ଫ୍ଲେମରେ 2-3 ମିନିଟ୍ ତଳ ସାଇଡକୁ କୁକ୍ ହବା ପରେ ଆସ୍ତେ ଆସ୍ତେ ତାକୁ ଆରାମସେ ଲେଉଟେଇ ଦବା। ତାପରେ ଆରପଟ ସାଇଡଟାକୁ ମଧ୍ୟ ସେମିତି 2-3 ମିନିଟ୍ କୁକ୍ କରିଦବା। ତାପରେ ତ ଏଠି ରେଡି ହେଇଗଲା। କେଜାଣି କଣ ଏଇଟା, ପ୍ୟାନ୍ ଫ୍ରାଏ ନା ଅମଲେଟ? ହଁ ମ, ଯାହା ଗୋଟେ କଣ ହେଇଥିବ। ଆଉ ଟେଷ୍ଟ ୟାର ଅମଲେଟ ଭଳିଆ, ହେଲେ ଟିକେ ଜଷ୍ଟ ଅଲଗା। 5-6 ମିନିଟ୍ କୁକ୍ କଲା ପରେ ବି ମଝି ପାର୍ଟଟା ଠିକ ସେ କୁକ୍ ହେଇନଥିବା ଯୋଗୁଁ ମୁଁ ତ ଖାଇପାରିଲିନି। ହେଲେ ଯାହାକୁ ଏଗ ପୋଚ୍ କିମ୍ବା କଞ୍ଚା ଅଣ୍ଡା ପସନ୍ଦ ଥିବ, ସେମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ।